ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବିଜୁ ମହିଳା ଜନତା ଦଳ ତରଫରୁ ପରଜଙ୍ଗ ବ୍ଲକ ପରିସରରେ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସାଗରିକା ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ମମତା ପାଣି, ବ୍ଲକ ମହିଳା ସଭାନେତ୍ରୀ ବିଳାସିନୀ ସେଠୀଙ୍କ ସହ ଶତାଧିକ ମହିଳା କର୍ମୀମାନେ ଧାରଣାରେ ବସିଥିଲେ। କେନ୍ଦ୍ର ସରକାରଙ୍କର ଗ୍ୟାସ ଦରଦାମ, ନିତ୍ୟ ବ୍ୟବହାର ଦରଦାମ ବୃଦ୍ଧି ଯୋଗୁଁ ଗରିବ ଏବଂ ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପଡୁଥିବାରୁ ଏହାକୁ ପ୍ରତିବାଦ ସ୍ୱରୂପ ଗ୍ୟାସ ସିଲିଣ୍ଡର ଧରି ପ୍ରତିବାଦ କରିବା ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା।
ଯେଉଁଭଳି ଭାବରେ ପେଟ୍ରୋଲ ଦର ଆଉ ଆମର ଖାଇବା ତେଲ, ଆମର ଗ୍ୟାସ୍, ସବୁଠୁ ବଡ଼ କଥା ହେଉଛି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି 1000 ଟଙ୍କାକୁ ଟପିଲାଣି। ତା ସହିତ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାମଗ୍ରୀର ଦର ବୃଦ୍ଧି ହେଇଛି। ସେଥିପାଇଁ ଆଜି ଆମର ବ୍ଲକର ସମସ୍ତ ମହିଳାମାନେ ଆଜି ଆସି ବ୍ଲକ ସାମ୍ନାରେ ଧାରଣାରେ ବସିଛୁ।
ଢେଙ୍କାନାଳ ପରଜଙ୍ଗରୁ ସଞ୍ଜୀବ ଖିଲାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।